ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଶିଖିବା ପାଞ୍ଚଟି ଅମୂଲ୍ୟ ଶିକ୍ଷା ବିଲ୍ ଗେଟ୍ସଙ୍କ ଠାରୁ। 1, ପାଷ୍ଟକୁ କେବେ ଭୁଲ ନାହିଁ, କାରଣ ପାଷ୍ଟ ହିଁ ପ୍ରେଜେଣ୍ଟ ଓ ଫ୍ୟୁଚରର ରୁଟ୍ ଅଟେ। ସବୁବେଳେ ରୁଟ୍କୁ ଧରି ରଖିବା ଉଚିତ। 2, ପ୍ୟାସନକୁ ଭୁଲ ନାହିଁ। ତୁମର ଇଣ୍ଟରେଷ୍ଟ ହିଁ ତୁମର ସଫଳତାର ସିଡ଼ି ହେବ। ଏହାର ଅର୍ଥ ତୁମର ଯେଉଁ କାମରେ ଇଣ୍ଟରେଷ୍ଟ ଅଛି, ସେହି କାମ କର। 3, ଇମ୍ପସିବୁଲ୍ ଜିନିଷରେ I am possible ଖୋଜିବା, ଦୁର୍ଯୋଗରେ ସୁଯୋଗ ଖୋଜିବା, ହାର ନ ମାନି ଆଗକୁ ବଢ଼ିବା। 4, ଡବଲ ମାଇଣ୍ଡେଡ଼ ରୁହ ନାହିଁ, ପୁରା ପ୍ଲାନିଂର ସହ ଚାଲ, ଗୋଟିଏ କଥାରେ ଫୋକସ୍ କର ଓ ତାକୁ ସକ୍ସେସଫୁଲ୍ ବନାଇବାକୁ ଶିଖ। 5, ଯେବେ ବି ଚ୍ୟାଲେଞ୍ଜ ଆସୁଛି, ସମସ୍ୟା ଆସୁଛି, ଭାଙ୍ଗି ପଡ଼ନ୍ତୁ ନାହିଁ, ଚାଲିବା ବନ୍ଦ କରନ୍ତୁ ନାହିଁ, କାମ କରିବା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଫ୍ରେଣ୍ଡସ୍, ଆଜି ଯଦି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।